ରାଜଧାନୀ ଦିଲ୍ଲୀରେ ବଢୁଛି ଓଡ଼ିଶାର ଜୈବିକ କୃଷି ଉତ୍ପାଦର ଚାହିଦା। ରସାୟନ ମୁକ୍ତ ଭାରତ ଅଭିଯାନକୁ ଆଦରିଛନ୍ତି ଦେଶର ଅନେକ ଚାଷୀ। ନୋଇଡାରେ ଇଣ୍ଡିଆ ଏକ୍ସପୋ ମାର୍ଟ ସେଣ୍ଟରରେ ଜୈବ କୃଷି ସମ୍ମିଳନୀ ପ୍ରଦର୍ଶିତ ହେଲା କୋରାପୁଟ ମାଣ୍ଡିଆ, କନ୍ଧମାଳ ହଳଦୀ, ଗଜପତିର ଖଜୁରୀ ଗୁଡ଼। ଆକର୍ଷଣ ପାଲଟିଲା କେନ୍ଦ୍ରାବତୀ, ଲକ୍ଷ୍ମୀପୁର କାଳିଆ, ମାଲ୍ୟବନ୍ତ ମାମି, ଗୁପ୍ତେଶ୍ୱର ଭାରତୀ ମାଣ୍ଡିଆ। ଦିଲ୍ଲୀରେ ବଢୁଛି ଓଡ଼ିଶାର ଜୈବ କୃଷି ଉତ୍ପାଦର ଚାହିଦା। ନୋଇଡାରେ ଆୟୋଜିତ ଇଣ୍ଡିଆ ଏକ୍ସପୋ ମାର୍ଟ ସେଣ୍ଟରରେ ଜୈବ କୃଷି ସମ୍ମିଳନୀରେ କୋରାପୁଟର ମାଣ୍ଡିଆ, କନ୍ଧମାଳର ହଳଦୀ, ଗଜପତିର ଖଜୁରୀ ଗୁଡ଼ ଓ ତାଳ ମିଶ୍ରି ପ୍ରଦର୍ଶିତ ହୋଇଛି। ରସାୟନ ମୁକ୍ତ ଭାରତର ଆହ୍ୱାନରେ ଏବେ ଅନେକ ଚାଷୀ ଜୈବିକ ଚାଷକୁ ଆଦରିବାରେ ଲାଗିଛନ୍ତି। ସାରା ଭାରତରେ ଏବେ ଜୈବିକ କୃଷି ପାଇଁ ସଚେତନତା ଆରମ୍ଭ ହୋଇଛି। କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ କମ୍ କରି ଜୈବ ସାରର ପ୍ରୟୋଗ କରିବା ଦିଗରେ ଚାଷୀ ତଥା ସାଧାରଣ ଜନତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଏକ ନିଆରା ଜାଗରଣ। ନୂଆଦିଲ୍ଲୀଠାରେ ଜୈବ କୃଷି ସମ୍ମିଳନୀ 2025 ଅନୁଷ୍ଠିତ ହୋଇଛି। ଅଗଷ୍ଟ 30ରୁ ସେପ୍ଟେମ୍ବର 1 ଯାଏ ନୋଇଡା ଇଣ୍ଡିଆ ଏକ୍ସପୋ ମାର୍ଟ ସେଣ୍ଟରରେ ଅନୁଷ୍ଠିତ ଏହି ସମାରୋହରେ ରାଜ୍ୟର କୃଷି ବିଭାଗର ଓଡ଼ିଶା ରାଜ୍ୟ ଜୈବ ପ୍ରମାଣନ ସଂସ୍ଥା ବା ଓସ୍କା ଅଂଶଗ୍ରହଣ କରିଛି।
ଆମର ଚାଷୀ ପ୍ଲସ୍ ଅର୍ଗାନାଇଜେସନ୍ ଗୁଡ଼ାକ ତାକୁ ଏକ୍ସପୋର୍ଟ କରିପାରିବେ। ସେଇଥିରେ ଆମର ମେଜର କ୍ରପ୍ରେ ଯାଉଛି ମିଲେଟ୍ ଅଛି, ଫ୍ରୁଟ୍ କ୍ରପ୍ ଅଛି, ସ୍ପାଇସେସ୍ ଅଛି, ଆଉ ତାଳଗୁଡ଼ ଏବେ ୱାଇଲ୍ଡ ପ୍ରଡ଼କ୍ଟ ହିସାବରେ ତାଳଗୁଡ଼ ଅଛି, ମହୁ ବି ଆରମ୍ଭ ହେଉଛି। ତ ଏଇ ଜିନିଷ ଗୁଡ଼ାକ ପ୍ରମାଣନ କରିକି ଆମର ଚାଷୀମାନେ ଏକ୍ସପୋର୍ଟ କରିପାରିବେ, ତ ଯଦ୍ୱାରା କି ଆମର ଯେଉଁ ଓଡ଼ିଶାକୁ ବିକଶିତ ଓଡ଼ିଶା କରାଯାଉଛି, ସେଇଟା ଫଳପ୍ରଦ ହେଇପାରିବ।
ଉତ୍ପାଦ ଗୁଡ଼ିକ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାକୁ ଆମେ ଓଡ଼ିଶାରୁ କେମିତି ଆଣିକି ଜାତୀୟ ସ୍ତରରେ ପ୍ରଦର୍ଶିତ କରିପାରିବା, ସେ ହେଉଛି ମୁଖ୍ୟ ଲକ୍ଷ୍ୟ। ଯେହେତୁ ଏ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଯେଉଁ ମାନେ ସେଲର୍ସ ମାନେ ଅଛନ୍ତି, ବାୟର୍ସ ମାନେ ଅଛନ୍ତି, ସେମାନେ ଏଠିକି ଆସନ୍ତି ଆଉ ଚାଷୀମାନଙ୍କ ସହିତ ୱାନ୍ ଟୁ ୱାନ୍ ମିଟ୍ କରିକି ସେମାନେ ତାଙ୍କର ପ୍ରଡ଼କ୍ଟ କେମିତି ନେଇକି ଓଡ଼ିଶାରୁ ନେଇ କେମିତି ବାହାରେ ବିକିପାରିବେ, ଇଏ ହେଉଛି ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ।
ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ପ୍ରକାରର ମାଣ୍ଡିଆ କେଣ୍ଡା ସହ ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ ଓ ଦେଶୀ ବିହନ, କନ୍ଧମାଳ ହଳଦୀ, ଗଜପତିର ଖଜୁରୀ ଗୁଡ଼ ଓ ତାଳ ମିଶ୍ରି ପ୍ରଦର୍ଶିତ ହୋଇଛି। ଏଥିସହିତ ରାଜ୍ୟ ସରକାରଙ୍କ ଅମୃତ ଅନ୍ନ ପ୍ରକଳ୍ପରେ ତିନୋଟି ଜିଲ୍ଲାରେ ଆରମ୍ଭ ହୋଇଥିବା ଓଡ଼ିଶାର ପାରମ୍ପରିକ ଧାନର କିସମ ଗୋବିନ୍ଦଭୋଗ ଓ ଝିଲ୍ଲି ଧାନକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। କଟକ, କୋରାପୁଟ, ବରଗଡ଼ରେ ଆରମ୍ଭ ହୋଇଥିବା ଏହି ଧାନରୁ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରସ୍ତୁତ ହେବ। ସେହିପରି ଶ୍ରୀଅନ୍ନ ଅଭିଯାନରେ ଚାରି ପ୍ରକାର ମାଣ୍ଡିଆ, କେନ୍ଦ୍ରାବତୀ, ଲକ୍ଷ୍ମୀପୁର କାଳିଆ, ମାଲ୍ୟବନ୍ତ ମାମି, ଗୁପ୍ତେଶ୍ୱର ଭାରତୀ ମଧ୍ୟ ପ୍ରଦର୍ଶିତ ହୋଇଛି। ବିକଶିତ ଓ ଜୈବ ଓଡ଼ିଶାର ସଫଳ ରୂପାୟନ କରିବା ଦିଗରେ ଏହିପରି ସମ୍ମିଳନୀର ଆବଶ୍ୟକତା ଥିବା କହିଛନ୍ତି କୃଷି ଅଧିକାରୀ।
ଆମର ଯେତେବେଳେ ଯେଉଁ ଚାଷୀମାନେ, ଚାଷୀ ଭାଇମାନେ ଯେଉଁ ଜୈବିକ ଚାଷ କରୁଛନ୍ତି, ମା ମାନେ ଚାଷ କରୁଛନ୍ତି ଜୈବିକ ଚାଷ, ତ ସେଟାକୁ କେମିତି ଆମେ ଜାତୀୟ ହେଉ ଅନ୍ତର୍ଜାତୀୟ ସ୍ତରରେ କେମିତି ପହଞ୍ଚାଇ ପାରିବା, ତାର କେମିତି ଗୋଟେ ବଜାରୀକରଣ କରାଇ ପାରିବା, ତାଙ୍କୁ କେମିତି ଠିକ୍ ଗୋଟେ ଉତ୍ପାଦର ମୂଲ୍ୟ ମିଳିପାରିବ, ସେଥିପାଇଁ ଆମେ ତାକୁ ଏଇ ସ୍ତରରେ ଆମେ ତାକୁ ଯେମିତି ଲୋକଙ୍କୁ ସବୁ ଭିଜୁଆଲାଇଜ୍ କରାଉଛୁ, ସେ ଜିନିଷକୁ ଆମେ ଡିସପ୍ଲେ କରାଉଛୁ, କେମିତି ସେଟା ଲୋକଙ୍କ ପାଖରେ ଭଲରେ ପହଞ୍ଚି ପାରିବ। ସବୁ ଦେଶରୁ, ଅନ୍ତର୍ଜାତୀୟ ସ୍ତରରୁ ଲୋକମାନେ ଆସୁଛନ୍ତି, ଏ ଜିନିଷ ଦେଖୁଛନ୍ତି, ବହୁତ ପସନ୍ଦ ବି କରୁଛନ୍ତି, ତ ସେଟା ବହୁତ ସୁନ୍ଦର ରେସ୍ପନ୍ସ ମିଳୁଛି।
ଏକ ଅନ୍ତର୍ଜାତୀୟ ମେଳା, ଯେଉଁଟାକି କେବଳ ପିଓରଲି ଅର୍ଗାନିକର ଇନଭଲ୍ଭ ଯେଉଁମାନେ ଅଛନ୍ତି, ପ୍ରଡ୍ୟୁସର, ବାୟର, ସାର୍ଟିଫିକେସନ୍ ବଡ଼ିଜ୍ ଏବଂ ଆଉ ସମସ୍ତେ ଯେତେ ସବୁ ଅର୍ଗାନିକ୍ ସହିତ ବା ଜୈବିକ ଚାଷ ସହିତ ଏବଂ ପ୍ରଡକ୍ସନ୍ ସହିତ ଇନଭଲ୍ଭ ରହିଛନ୍ତି, ସେମାନେ ଏ ମେଳାକୁ ଆସନ୍ତି ଏବଂ ଜେନେରାଲ ପବ୍ଲିକ୍ ମଧ୍ୟ ସମସ୍ତେ ଆସନ୍ତି।
ଆଗାମୀ ଦିନରେ ଓଡ଼ିଶା ଜୈବ କୃଷି ଓ ଜୈବ ପ୍ରମାଣନ ଦିଗରେ ନିଶ୍ଚୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।